ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ସତ୍ୟସାଇ ବାବା ଙ୍କ ଜନ୍ମ ଦିବସ ମହାସମାରୋହରେ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗୁଡ଼ା ଗ୍ରାମଠାରେ ଶ୍ରୀ ସତ୍ୟସାଇ ବାବାଙ୍କ 94ତମ ଜନ୍ମଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପବିତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଳ୍ପପତି ଲକ୍ଷ୍ମୀକାନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସ୍ନୁର୍ଯ୍ୟ ମାଝୀ, ସମିତି ସଭ୍ୟା ଅହଲ୍ୟା ମଲ୍ଲିକ, ସଭ୍ୟ ବିକାଶ ସରାଫ, ଜୁନାଗଡ଼ କାଉନସିଲର ମୁକେଶ ଅଗ୍ରୱାଲ, ମୁନିବର ପୂଜାରୀ, ସୁରେନ୍ଦ୍ର ଛତ୍ରିଆ, କୈଳାସ ଅଗ୍ରୱାଲ, ଶିବରାମ ଗୁରୁ, ଶର୍ମାବାବୁ ସର୍ଗିଗୁଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଅସହାୟ ଶତାଧିକ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ, ଶାଢ଼ୀ, ଗାମୁଛା ସମେତ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ବ୍ରାହ୍ମଣୀଗୁଡ଼ା ଗ୍ରାମବାସୀଙ୍କ ପରସ୍ପର ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୁବାସ ପାତ୍ର, ଦ୍ୟୁତିକୃଷ୍ଣ ପୂଜାରୀ, ଉଦ୍ଧବ ପାତ୍ର, ବସନ୍ତ ବେହେରା, ନିମାଇ ଦଳପତି, ସଞ୍ଜୟ ପାତ୍ର, ଭୋଲା ମଲ୍ଲିକ, ଜନ୍ମେଜୟ ପାତ୍ର, କିଶୋର ଧଙ୍ଗଡ଼ାମାଝୀ, ଚନ୍ଦ୍ର ଦଡ଼ସେଣ୍ଡା, ନବୀନ ପାତ୍ର ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହିଭଳି ଜୁନାଗଡ଼ ତାଲବନ୍ଦପଡ଼ା ହିଞ୍ଜିଲି ବାହିଲିଠାରେ ମଧ୍ୟ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।